ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆଜି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମହୋଦୟଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ସାଂସଦ ମହୋଦୟ ଓଡ଼ିଶାର ବିଭିନ୍ନ ଜନଜାତି ସମ୍ପ୍ରଦାୟର ପାଇଥିବା ଆବେଦନ, ଯେଉଁଥିରେ ସେମାନେ ବିଭିନ୍ନ ଜାତିଗତ ପ୍ରମାଣରୁ ବଞ୍ଚିତ ହେବା କାରଣରୁ ବହୁ ସମସ୍ୟା ଦେଇ ଗତି କରୁଥିବା ଦର୍ଶାଇଥିଲେ। ସୱାର, ସୋରା ଏଣ୍ଡ ସାହାରା, ଦରୁଆ, ଧୁରୁଆ, ଦୌରଭା, କନ୍ଧ, କୁମ୍ଭାର। ଆମ ରାଜ୍ୟ ଓଡ଼ିଶାରେ ଉପରୋକ୍ତ ଆଦିବାସୀ ସମ୍ପ୍ରଦାୟଗୁଡ଼ିକୁ ଭାରତୀୟ ସମ୍ବିଧାନ ଧାରା 342 ଅନ୍ତର୍ଗତ ଜନଜାତି ଲିଷ୍ଟରେ ଅନ୍ତର୍ଭୁକ୍ତ କରାଇଲେ ସେମାନେ ସମସ୍ତ ସରକାରୀ ସୁବିଧା ପାଇପାରିବେ ବୋଲି ସାଂସଦ ମହୋଦୟ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଇଥିଲେ। ଏହି ଆଗାମୀ ଦିନରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଜୀବନ ଧାରଣ ମାନକୁ ଉପରକୁ ଉଠାଇବାରେ ନିଶ୍ଚିତ ଭାବେ ସହାୟକ ହେବ। ମନ୍ତ୍ରୀ ମହୋଦୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ନେଇ ଆଶ୍ୱାସନା ଦେଇଥିବାରୁ ସାଂସଦ ମହୋଦୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।